ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ଶତପଥୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର। Thank you ସମସ୍ତଙ୍କୁ।
କେମିତି ସାର୍ ଅଛନ୍ତି?
ବହୁତ ବଢ଼ିଆ, ଏକଦମ ଫାଷ୍ଟ।
କରୋନାର ଟାଇମ୍, ତା ଭିତରେ ସାର୍ ଏଇ ଯେଉଁ ଟାଇମିଂଟା ଆପଣଙ୍କର କେମିତି ସାର୍ କାଟୁଛନ୍ତି?
ବର୍ତ୍ତମାନ ତ ଆମେ ସମସ୍ତେ ଲକଡାଉନ୍ ଆଉ ସଟଡାଉନ୍ ଭିତରେ ଗତି କରୁଛେ ଆଉ ଘର ଭିତରେ ବର୍ତ୍ତମାନ ଆବଦ୍ଧ ହେଇକି ରହିଛୁ ଆଉ ଚେଷ୍ଟା କରୁଛୁ ଯେ ଯେମିତି ଯେତିକି କମ୍ ଏକ୍ସପୋଜର୍ ହେବ ବାହାରକୁ, ସେଇ ଭିତରେ ରହିକରି ନିଜକୁ ବର୍ତ୍ତମାନ just trying to survive very difficult situation ବର୍ତ୍ତମାନ। ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ଯେମିତି ଯାହା ସବୁ ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି, କୋଭିଡ଼ ନର୍ମ ସବୁ ପାଳନ କରି ଘର ଭିତରେ ସବୁ ଅଛୁ। କୋସିସ କରୁଛୁ ଯେ ଯେତିକି ଆମେ ନିଜକୁ ସେଭ୍ କରି ରଖିପାରିବୁ, ଅନ୍ୟମାନେ ଯେମିତି ସେଫ୍ ହେଇକି ରହିବେ।
ସାର୍, ଡର ଲାଗୁଛି କି ଆପଣଙ୍କ ପିଲାମାନେ, ପୁଅ ଝିଅମାନେ ସବୁ ବାହାରେ ଅଛନ୍ତି, ଆଉଟ୍ ଅଫ୍ ଇଣ୍ଡିଆ ଅଛନ୍ତି, ସବୁ ଏଷ୍ଟାବ୍ଲିଶ ଅଛନ୍ତି, ଡର ଲାଗୁଛି ସିଚୁଏସନ୍ କେମିତି ରହିଛି ବାହାରେ?
ମାନେ ଏଇଠି ମୋର ପୁଅଟେ ଅଛି, ଆମେରିକାରେ ଅଛି। ସିଏ ମୋତେ ଡେଲି ପୁରା ଭିଡ଼ିଓ କନଫରେନ୍ସ ଆମ କଥାବାର୍ତ୍ତା ହେଉଛୁ ଡେଲି। ସିଏ ମୋତେ କହୁଥିଲା, ଡାଡ଼ି, ଆମେରିକାରେ ବର୍ତ୍ତମାନ ସିଚୁଏସନ୍ ଭେରି ଭେରି ମାନେ ବହୁତ କମ୍ଫର୍ଟେବୁଲ୍। ସେଠି ସେମାନେ ମାସ୍କ ଯେଉଁ ପିନ୍ଧୁଥିଲେ ତାକୁ ବି ସେମାନେ ରିମୁଭ୍ କରିସାରିଲେଣି ଆଉ ଲୋକମାନେ ବହୁତ କସସ୍ ବର୍ତ୍ତମାନ ଆଉ America is under completely control. ତା କହିବା ଅନୁସାରେ ସେମାନେ ପୁରା ଫ୍ରିଲି ମୁଭ୍ କରୁଛନ୍ତି, କିଛି ରେଷ୍ଟ୍ରିକ୍ସନ୍ କିଛି ନାହିଁ ସୋ ଫାର୍ ବର୍ତ୍ତମାନ ସିଚୁଏସନ୍।
ସାର୍, ଆପଣ ଜଣେ କଣ୍ଠଶିଳ୍ପୀ, ଆପଣଙ୍କ ଜର୍ଣ୍ଣି ବିଷୟରେ ଆମେ କଥା ହେବା। ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ଗୋଟେ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ଦାୟିତ୍ୱ ନିଭେଇଛନ୍ତି, ଏସବୁ କଥା ହେବା ସାର୍। କିନ୍ତୁ ଯେହେତୁ ଜଣେ କଣ୍ଠଶିଳ୍ପୀ ଆପଣ, ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ବା ଭଜନରୁ ଆରମ୍ଭ କରିବେ ପ୍ରଥମେ ଆମ ଜର୍ଣ୍ଣି।
ହଉ, ଠିକ୍ ଅଛି। ଆକ୍ଚୁଆଲି ମୋର ନିଜର ଗୋଟେ ଆଲବମ୍ ଭଜନ, 5-6ଟା ଆଲବମ୍ କରିଛି। ମୋର ଗୁରୁ ହେଉଛନ୍ତି ଶ୍ରୀ ସଞ୍ଜୟ ଦାସ। ମୁଁ ଯେତେବେଳେ ବମ୍ବେରେ ଆସି, ବମ୍ବେ ଟ୍ରାନ୍ସଫର୍ ଆସିଲି, ଏଠି ଭୁବନେଶ୍ୱର ଆସିଲି, ଏଠି ମୋର ସବୁ ଚିହ୍ନା ଚିତ୍ତ ସାହୁ ଜଣେ ମୋର ସାଙ୍ଗ, ତାଙ୍କ ଥ୍ରୋରେ ସଞ୍ଜୟ ଦାସଙ୍କ ସାଥିରେ ଦେଖା ହେଲା। ସେଠି ସେ ମୋର ଭଜନ ସବୁ ଆଲବମ୍ ସବୁ କରିଲେ। ଗୋଟେ ଭଜନଟେ ମୋର ଆଲବମ୍ ହେଉଛି ପ୍ରଭୁ ତୁମେ ଏଇଠି, ସେଇଟା ହେଲା ମୋର ପ୍ରଥମ ଗୀତ ଆଲବମ୍ ଗୀତ ଭିତରେ ଭଜନରେ। ଆଉ ସେଇ ଗୀତଟି ତାହେଲେ ଟିକେ ଆଗେ ଶୁଣାଉଛି। ପ୍ରଭୁ ତୁମେ ଏଇଠି, ତେଣେ ଖୋଜା ପଡ଼ିଛି, ପ୍ରଭୁ ତୁମେ ଏଇଠି, ତେଣେ ଖୋଜା ପଡ଼ିଛି, ପ୍ରଭୁ ତୁମେ ଏଇଠି। ଗଙ୍ଗା ଗୋଦାବରୀ ନର୍ମଦା କାବେରୀ, ଗଙ୍ଗା ଗୋଦାବରୀ ନର୍ମଦା କାବେରୀ, ଖୋଜି ଖୋଜି ପ୍ରାଣ ଯାଉଛି, ପ୍ରଭୁ ତୁମେ ଏଇଠି, ତେଣେ ଖୋଜା ପଡ଼ିଛି, ପ୍ରଭୁ ତୁମେ ଏଇଠି। ମନ ଦୃଢ଼ ଥିଲେ ଗଡ଼ିଆ ବି ଗଙ୍ଗା, ଗଙ୍ଗାରେ ଭାସୁଛି ଧରମର ଡଙ୍ଗା, ଡଙ୍ଗା ବାହୁଛନ୍ତି ପରମ ପୁରୁଷ, ବସି ପଡ଼ ବେଳ ହେଉଛି ଉଛୁର। ଗଙ୍ଗା ଗୋଦାବରୀ ନର୍ମଦା କାବେରୀ, ଗଙ୍ଗା ଗୋଦାବରୀ ନର୍ମଦା କାବେରୀ, ଖୋଜି ଖୋଜି ପ୍ରାଣ ଯାଉଛି, ପ୍ରଭୁ ତୁମେ ଏଇଠି, ତେଣେ ଖୋଜା ପଡ଼ିଛି, ପ୍ରଭୁ ତୁମେ ଏଇଠି, ତେଣେ ଖୋଜା ପଡ଼ିଛି, ପ୍ରଭୁ ତୁମେ ଏଇଠି। ଜୟ
ସୁନ୍ଦର, ଖୁବ ସୁନ୍ଦର ସାର୍। କିନ୍ତୁ ସାର୍, କଥା ହେବା ଆଗକୁ କେମିତି ଆପଣଙ୍କ ଏଇ ଯେଉଁ ଯାତ୍ରାଟି ଆରମ୍ଭ ହେଲା ସାର୍, ଛୋଟବେଳୁ ସାର୍ କେମିତି ଆପଣଙ୍କ ସେ ସମୟଟି କଟିଛି, କାହିଁକି ଗୀତ ପ୍ରତି ଆପଣଙ୍କର ସ୍ୱତନ୍ତ୍ର ଭଲ ପାଇବାଟିଏ ସୃଷ୍ଟି ହେଲା, ଘରେ କିଏ କିଏ ଆପଣଙ୍କୁ ସେଥିପାଇଁ ଭଲ ପାଉଥିଲେ, ପସନ୍ଦ କରୁଥିଲେ, ଆପଣଙ୍କର ଏଇ ଯେଉଁ ପ୍ରତିଭାଟାକୁ କିଏ ପ୍ରଥମେ ପରଖି ପାରିଥିଲେ ସାର୍, କେମିତି ସେ ଯେଉଁ ଛୋଟବେଳର ସମୟଟି କଟିଛି?
ମୁଁ ମୋ ପିଲାଦିନ କଥା କହୁଛି, ଯେତେବେଳେ ମୁଁ ଇଭିନ୍ କ୍ଲାସ୍ 4-5ରେ ପଢ଼ୁଥିଲି, ମୋତେ ନନା ଗୋଟେ, ମୋ ଫାଦର ଯିଏ, ଗୋଟେ ଢୋଲକି କିଣିକି ଆଣିକି ଦେଇଥିଲେ ମୋତେ। I don't know, ହେଇପାରେ ମା ସରସ୍ୱତୀଙ୍କର ସେଇଟା ଇନବିଲ୍ଟ ହେଇଥିବ।
ବସିକିରି ସେଟା ବସିକି ବଜେଇଲି, ଦାଣ୍ଡ ପିଣ୍ଡାରେ ବସିକି ବଜେଇଲି, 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 ସବୁ ଗାଁ ଲୋକ ଗଦା ହେଇଗଲେ। କହିଲେ, "ଆରେ ଚିତ୍ତ, ତୁ କ'ଣ ବସି ଢୋଲକି ବଜେଇଲୁଣି?" ମାନେ ସେଲ୍ଫି। ତାପରେ ମୁଁ ଯେତେବେଳେ ମୋର ଗୀତ ପ୍ରତି ଏମିତି ପିଲାଦିନୁ ସ୍ପୃହା ଥିଲା, ମୁଁ ଯେତେ ସବୁ ଗୀତ ଆସୁଥିଲା ଆମର ମହମ୍ମଦ ରଫିଙ୍କର ହିନ୍ଦୀ ଫିଲ୍ମ ଗୀତ, ଓଡ଼ିଆ ଗୀତ ସବୁ ମନକୁ ମନ ମୁଁ ଖଟ ଉପରେ ଶୋଇପଡ଼ିବି ଖରା ଦିନଟା, ଶୋଇକିରି ମୋର ସବୁ ମେମୋରାଇଜ୍ କରିକିରି ମନ ଗୀତରେ ସବୁ ଗାଏ। ଆଉ ମୁଁ ମୋର ଗୋଟେ ଭଗବାନଙ୍କର ଗୋଟେ କେମିତି ଅଛି, ମୁଁ ଦାନ୍ତରେ ସବୁ ଗୀତଟା ସବୁ ମନେ ରଖିଦିଏ, ମାନେ ବାଜାଟା ସବୁ ମନେ ରଖିଦିଏ ରିଦିମ୍ ସାଥିରେ। ଖଟରେ ବସିକି ମୋର ମୁଁ ବଜେଇକିରି ଗୋଟେ ପଟା ଖଟରେ ମୁଁ ସେଥିରେ ବସି ଗୀତ ଗାଏ।
କିନ୍ତୁ ସାର୍, କେବେ ଶିଖି ନାହାନ୍ତି ଆପଣ? ଯେତେବେଳେ ଗୀତ ଭଲ ପାଇଲେ, ଗାଇଲେ, ଜଣେ ଆଗକୁ ଯାଇକି ସିଙ୍ଗର ହେବେ, ଏଥିପାଇଁ ଶିଖା ଆରମ୍ଭ କରିଥିଲେ ବା ବିଧିବଦ୍ଧ ଟ୍ରେନିଂ ନେଇଥିଲେ?
ମୁଁ ମାନେ ମୋର ଇଏ ମାନେ ପିଲାଦିନ ତ ଶିଖିନଥିଲି, କିନ୍ତୁ ଏବେ 2-2.5 ବର୍ଷ ତଳେ ମୁଁ ପୁଣି ଶିଖିବା ଆରମ୍ଭ କଲି। ମୋର ଗୁରୁ ହେଉଛନ୍ତି ଆମର ଆର୍.ପି. ନାୟକ ସାର୍। ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, ସେ ମୋତେ ଡାକିଲେ। ସେ ବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଫିସର। ମୋତେ ଡାକିଲେ। ତାଙ୍କ ସେ ସରଗମ କ୍ଲାସ୍ର, ଆମର ମ୍ୟୁଜିକ୍ କ୍ଲାସ୍ର ସେ ଟିଚର, ଗୁରୁ, ମୋର ଗୁରୁ ସିଏ। ଆଉ ତାନସେନ ସିଂ ବି ସିଏ ମୋର ବି ଗୁରୁ। ଆମ ଘରକୁ ସେ ରେଗୁଲାରଲି ଆସନ୍ତି। ଆସିଲା ପରେ ଘରେ ହାରମୋନିୟମ ଦେଇକି ସେ, "ଆରେ ଶତପଥୀ, ତୁମେ ବର୍ତ୍ତମାନ କନସେନ୍ଟ୍ରେଟ୍ କର ସିଙ୍ଗିଂରେ।" ତେଣୁ I am thankful to Tansen Singh sir, Nayak sir ଆଉ ଚିତ୍ତବାବୁ ଆମର ଜଣେ ମୋର ସାଙ୍ଗ ଜଣେ, ସିଏ ମୋର କଲିଗ୍, ସିଏ ମୋତେ ବହୁତ ଗାଇଡ଼ କରିଛନ୍ତି।
But sir, After a long time ଆପଣ ଶିଖିଲେ କାହିଁକି ସାର୍? କାରଣ ଏବେ ପ୍ରଫେସନ୍ କରିଦେଇଛନ୍ତି ଆପଣ, ଯାହା କଥା ହେଉଛନ୍ତି ଆପଣ। ଏତେ ଜର୍ଣ୍ଣି ତ ଆପଣଙ୍କ ଆରମ୍ଭ ହେଇଥିଲା, ଆପଣ ଚାହିଁଥିଲେ କଲେଜ ପରେ ବା ଯଦି ବାବା ଯଦି ରାଜି ହେଉନଥିଲେ, ଫ୍ୟାମିଲିରେ ସେମିତି ଥିଲା ସମୟ କି କେହି ଚାହୁଁନଥିଲେ ପିଲାମାନେ ଗୀତ ଶିଖନ୍ତୁ ବା ସିଙ୍ଗର ହୁଅନ୍ତୁ। ସମସ୍ତେ ଚାହୁଁଥିଲେ ବିଧିବଦ୍ଧ ଭାବେ ଗୋଟେ ପାଠ ପଢ଼ି ଗୋଟେ ଅଫିସର ହଉ, ଡକ୍ଟର ହଉ, ଏମିତି ଥିଲା ସାର୍। ତାପରେ ତ ଆପଣ ଶିଖିପାରିଥାନ୍ତେ, ଏତେ ସମୟ ପରେ, ମାନେ ଏତେ ପିରିୟଡ଼ ପରେ କାହିଁ ଶିଖିଲେ?
ନାଇଁ, ମୁଁ କହିବାକୁ ଚାହୁଁଛି, ମୁଁ ତା ମାନେ ନୁହେଁ ଯେ ମୁଁ ପ୍ରଫେସନାଲି ମାନେ କୌଣସି ଟିଚର ରଖିକିରି ଶିଖିନି, କିନ୍ତୁ ମୋର ତା ଭିତରେ ମାନେ ବ୍ୟାଙ୍କିଂ ସର୍ଭିସ୍ ଭିତରେ ମୁଁ ଘରେ ଆସିକିରି ଡେଲି ଘଣ୍ଟାଏ ଅଧଘଣ୍ଟା ବସିକିରି ମୋର ମୁଁ ଗୀତ ଧରି, ମୋ ପାଖରେ କିବୋର୍ଡ଼ ଥିଲା, ସେ ତ ହାରମୋନିୟମ୍ ନଥିଲା, କିବୋର୍ଡ଼ ଧରି ମୋର ମୁଁ ତା ଭିତରେ ବସି ମୁଁ ଗୀତ ଗାଇବା ଆରମ୍ଭ କଲି। ମୁଁ କାଲକାଟାରେ ଥିଲି। ସେଠି କାଲକାଟା people very much fond of all the cultural activities. ମୁଁ ବହୁତ ପ୍ରୋଗ୍ରାମ କାଲକାଟାରେ ବି କରିଛି। ସେମାନେ ସବୁ ମୋତେ କହିଲେ, "ଆରେ ଶତପଥୀ, ତୁମେ ନିଜେ ଗୀତ ଫୀତ ଗାଅ, ଏ କିବୋର୍ଡ଼ ଛାଡ଼।" ତ ଛାଡ଼ିକିରି ଦେନ୍ I started singing. ସେ ତ ସବୁ କରାଓକେ ଟ୍ରାକ୍ ନୂଆ ନୂଆ ଆସୁଥିଲା ମାର୍କେଟରେ। ଟ୍ରାକ୍ ଭରିକିରି ମୁଁ ଗୋଟେ ଗୀତ ସେଠି ମୋର ଫାଷ୍ଟ ଗୀତଟା ମନେ ପଡ଼ୁନି, ଜଣେ ମୋତେ ହିନ୍ଦୀ ଗୀତଟେ କହିଲେ, ମନେ ପଡ଼ୁନି ସେ ଗୀତଟା କ'ଣ, ହଁ, "ये समा समा है प्यार का"। ସେଟା ଫିମେଲ୍ ସଙ୍ଗଟା। ଜଣେ ପଡ଼ିଶାରେ ମ୍ୟାଡ଼ାମ୍ ଥିଲେ, ସେ କହିଲେ, "भाया, आप ये गाना गाइए" ଗୋଟେ ପ୍ରୋଗ୍ରାମରେ। ମୁଁ କହିଲି, ମୁଁ ତ ହିନ୍ଦୀ ଗାନା ଏତେ କମ୍ଫର୍ଟେବୁଲ୍ ନୁହଁ। ନା ନା ନାଇଁ, ଆପଣ ଗାଆନ୍ତୁ। ସେ ଗୀତଟା ମୁଁ ଯାଇକି ସେ ଫାଷ୍ଟ ଟାଇମ୍ ଗାଇଲି ଟ୍ରାକ୍ରେ, it was in the stage, ଏତେ ବଢ଼ିଆ ହେଲା। ତାପରେ
ସାର୍, ସେ ଗୀତ କଥା ଯେତେବେଳେ ଆପଣ କହିଲେଣି, ସେ ଗୀତରୁ ପଦେ ଆମେ ଶୁଣିପାରିବା? ମନେ ଅଛି କିଛି ଲିରିକ୍ସ?
ଟିକେ ଗୋଟେ ଲାଇନ୍ ଯଦି ମନେ ପଡ଼େ, ଇନଷ୍ଟାଣ୍ଟଲି କହିଲି, ଯାହା ପଚାରିଲେ ଆପଣମାନେ, ଟିକେ ଗାଇ ଦେଉଛି। ଲତାଜୀଙ୍କ ଗୀତଟା ଭେରି ଡିଫିକଲ୍ଟ ସଙ୍ଗ, ମୁଁ ଟିକେ ଚେଷ୍ଟା କରୁଛି। ये समा समा है ये प्यार का, ना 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 रे ना, दिल ना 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 ले कहीं मेरा, मौसम है प्यार का, ये समा समा है ये प्यार का, किसी के इंतजार का, दिल ना चुरा ले कहीं मेरा, मौसम है प्यार का।
ସାର୍, ବହୁତ ବଢ଼ିଆ। କିନ୍ତୁ ଆପଣ ରଫି ସାହେବକୁ ବହୁତ ଭଲ ପାଆନ୍ତି।
I love
ରଫିଙ୍କ ଗୀତ ବହୁତ ଗାଇଛନ୍ତି। ସାର୍, କିଛି ମନେ ଅଛି ଯାହାକୁ ନେଇକି ବହୁତ ଆପଣଙ୍କୁ ପ୍ରଶଂସା ମିଳିଥିବ? ଆପଣ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି ବହୁତ।
ରଫି ସାର୍ ସାଲ୍ୟୁଟ୍ ଏଇଠୁ, ମାନେ what a singer!
ଏ ଭଲ ପାଇବା କ'ଣ ଛୁଆବେଳୁ? ଆପଣ କହିଲେ ଛୋଟବେଳୁ ଶୁଣୁଥିଲେ, ଇନଷ୍ଟ୍ରୁମେଣ୍ଟ ମଧ୍ୟ ମନେ ରଖୁଥିଲେ, ଗୀତ ସହିତ ବାଦ୍ୟ ଯନ୍ତ୍ର ମଧ୍ୟ ତାର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ମଧ୍ୟ ମନେ ରଖୁଥିଲେ, କୋଉଠି କ'ଣ ବାଜୁଛି।
ମୁଁ ପିଲାଦିନୁ ତାଙ୍କୁ ଭଲ ପାଏ। ହଁ, ବିଲକୁଲ।
ସାର୍, ଗୋଟେ ଶୁଣେଇବେ ଯୋଉଟା
ଜଷ୍ଟ ଯଦି ଆପଣ କହୁଛନ୍ତି, ରଫି ସାହେବ ତ ମୋର ହେଲେ ମାନେ ପୂଜ୍ୟ, ମୁଁ ତାଙ୍କୁ ଏଇଠୁ ସାଲ୍ୟୁଟ୍ କରୁଛି ତାଙ୍କ ଆତ୍ମାକୁ। ମୁଁ ମୋର ଗୋଟେ ଓଡ଼ିଆ ଗୀତ ରଫି ସାହେବଙ୍କର ଆମ ସବୁ ଶୁଣୁଥିବେ, ଅରୁନ୍ଧତୀ ଫିଲ୍ମରେ "ମୟୂରୀ ଗୋ ତୁମ ଆକାଶ ମୁଁ ଦିନେ ମଲ୍ହାରେ ମେଘ ସାଜିଥିଲି"। ଆମର ପ୍ରୋଗ୍ରାମ, ବହୁତ ପ୍ରୋଗ୍ରାମ ମୁଁ ଗାଇଛି, ଦୁବାଇ ଫୁବାଇ ସବୁଠି ଗାଇଛି ପ୍ରୋଗ୍ରାମ ଯାଇକରି। ମୁଁ ଖାଲି ଟିକେ ନ୍ୟାରେଟ୍ କରୁଛି। ଏଇ ଗୀତଟାକୁ ମୁଁ ଦୁବାଇରେ ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ, 3 ଦିନ ପ୍ରୋଗ୍ରାମ ଥିଲା। ତପୁ ମ୍ୟାଡ଼ାମ ସେ ପ୍ରୋଗ୍ରାମରେ ବି ଥିଲେ। It was very good program. Audience ପ୍ରାୟ ସେଠି more than 2000, very big hall. ଟିକେ ପ୍ରଥମେ ନର୍ଭସ୍ ଲାଗୁଥିଲା, ଗାଇପାରିବି ନାହିଁ ଏତେ ଅଡ଼ିଏନ୍ସ ଦେଖିକିରି। ବାହାରେ ମୋର ଫାର୍ଷ୍ଟ ଟାଇମ୍ ପ୍ରୋଗ୍ରାମ ଥିଲା ଆଉ ସେମାନେ ମୋତେ ଏଇ ଗୀତଟା ଦେଇଥିଲେ, it was allotted to me, "ମୟୂରୀ ଗୋ ତୁମ ଆକାଶେ"। ସେଠି ମୁଁ ଗୀତଟା ଗାଇଥିଲି।
ସାର୍, ସେଠି ଓଡ଼ିଆ ସୋସାଇଟି ଆଗରେ ଗାଆନ୍ତି ନା?
ନାଇଁ, because ଆମ ସେଠି ଆବୁଧାବିରେ ସେଠି ଆମର ଓଡ଼ିଆ ଆସୋସିଏସନ୍ ବହୁତ ଅଛନ୍ତି, so many people are there. ଖାଲି ଓଡ଼ିଆ ନାହିଁ, ସେଠି ହିନ୍ଦୀ ଗୀତ ଆମେ ସବୁ ଗାଇଥିଲୁ, କିନ୍ତୁ ସେଥିରେ ଆମର ଓଡ଼ିଶା ଲୋକ ବହୁତ ଥିଲେ।
ପ୍ରାୟ ସେ 2000 2500 ଲୋକ ଭିତରେ ବୋଧେ 1000 ଲୋକ ଓଡ଼ିଆ ଲୋକ ଥିବେ, ଆଉ କେରଳାର ବହୁତ ଲୋକ ଥିଲେ।
ସାର୍, କେମିତି କ୍ରେଜ୍ ଦେଖନ୍ତି? Because ଆମ ଓଡ଼ିଶାର ଗୀତ, ଓଡ଼ିଆ ଗୀତ ଯଦିଓ ମାନେ ଆଉଟ୍ ଅଫ୍ ଷ୍ଟେଟ୍ କଥା କୁହନ୍ତୁ ବା ଯଦି ଇଣ୍ଡିଆ ବାହାରେ ଗାଉଛନ୍ତି, ଯେଉଁଠି ଆପଣ ପ୍ରେଜେଣ୍ଟ କରନ୍ତି, କେମିତି କ୍ରେଜ୍ ଦେଖନ୍ତି ସାର୍?
ମାନେ
ଓଡ଼ିଆ ଗୀତର?
ଓଡ଼ିଆ ଗୀତ, କାରଣ you C
ମାନେ ଆପଣ ମୟୂରଙ୍କ କଥା କହିଲେ, ଯେଉଁଟାକି ବହୁତ ପୁରୁଣା।
ବହୁତ ପୁରୁଣା ଗୀତ, ହଁ।
ଏବେ ସମୟରେ ଯେତେବେଳେ ଆପଣ ଯାଉଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ସେଇଠି ସେମାନେ ବୁଝନ୍ତୁ ନ ବୁଝନ୍ତୁ, ବଟ୍ ଲିରିକ୍ସ ତ ସେମାନେ ବୁଝୁଥିବେ।
ରାଇଟ୍।
କେମିତି ଦେଖନ୍ତି, ତାଙ୍କ ରିଆକ୍ସନ୍ କ'ଣ ମିଳେ?
ନାଇଁ, ମୁଁ ଜଷ୍ଟ କହୁଛି, ଫେସବୁକ୍ କେତେ ଲାଇଭ୍ ପ୍ରୋଗ୍ରାମ ସବୁ କରୁଛୁ, ଯେତେ ସବୁ ଇଂଲଣ୍ଡରୁ, କାନାଡ଼ାରୁ, ୟୁଏସ୍ଏରୁ, ଫ୍ରମ୍ ଓଭରସିଜ୍ କଣ୍ଟ୍ରି ସବୁ ଫେସବୁକ୍ ଲାଇଭ୍ ପ୍ରୋଗ୍ରାମ ଦେଖୁଛନ୍ତି। ଯେତେ ସବୁ ଆମ ଭ୍ୟୁଅର୍ସ ଅଛନ୍ତି, ସେମାନେ ସବୁ କମେଣ୍ଟସ୍ ଆସେ ନା, ସେମାନେ ଲେଖି ଦିଅନ୍ତି, "ଆରେ, it is Odia song." କିନ୍ତୁ ଆମର ଓଡ଼ିଆ ଗୀତ ମାନେ ରିଦିମ୍ ଏତେ ସୁନ୍ଦର, ମ୍ୟୁଜିକ୍ ତ କିଛି ଲାଙ୍ଗୁଏଜ ନାହିଁ, ଦେ ଅଣ୍ଡରଷ୍ଟାଣ୍ଡ ଦି ମାନେ ରିଦିମ୍ସ ଆଣ୍ଡ ଏସବୁ। ସେ କହନ୍ତି, ଏତେ ବଢ଼ିଆ, ଆମେ ଗୀତ ବୁଝିପାରୁନୁ।
କିନ୍ତୁ ମ୍ୟୁଜିକଟି ଆମକୁ ବହୁତ
Music and they can understand. ଯିଏ ଶ୍ରୋତା ହେଇଥିବ, ସିଏ ଡେଫିନେଟଲି ଗେସ୍ କରିପାରିବ ଗୀତର।
ମ୍ୟୁଜିକ୍ ଲଭର ସାର୍, ସେମାନେ ସବୁ ମ୍ୟୁଜିକ୍ ଲଭର, ଯେଉଁଥିପାଇଁ ଆପଣମାନେ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି।
ଗୋଟେ କଥା ସାର୍ ମୁଁ ଜାଣିବାକୁ ଚାହିଁବି, ସବୁବେଳେ ଆପଣ କହିଛନ୍ତି କି ମ୍ୟାଡ଼ାମଙ୍କର ମଧ୍ୟ ସହଯୋଗର ହାତ ବହୁତ ରହିଛି, ଆଜି ପର୍ଯ୍ୟନ୍ତ ବହୁତ ଆପଣଙ୍କୁ ସପୋର୍ଟ କରୁଛନ୍ତି। କେମିତି ସାର୍, ଯେତେବେଳେ ମ୍ୟାଡ଼ାମ ଟିକେ ଅଭିମାନ କରନ୍ତି, ଏ ଗୀତ ଗାଇକି ଆପଣ ଶୁଣାନ୍ତି କି?
ବଢ଼ିଆ କ୍ୱେଶ୍ଚିନ୍। ମୁଁ really I am very romantic by nature. ମୁଁ ଯେତେ ସବୁ ରୋମାଣ୍ଟିକ୍ ଗୀତ ବହୁତ ପସନ୍ଦ କରେ, ଅଲ୍ ଆର୍ ମାନେ ପର୍ଟିକୁଲାରଲି ଯେତେ ରୋମାଣ୍ଟିକ୍ ଗୀତ, ମୁଁ ଯେତେବେଳେ ଟିକେ ଯେମିତି ଅକ୍ଷୟ ଭାଇଙ୍କର ଗୀତ ହେଲା, ତୋ ବିନା ଲାଗେ ନା ଭଲ କିଛି, ଗାଇଲି, ସେ ତମେ ସେଇ ଗୀତ ସବୁ କାହିଁକି ଗାଉଛ, ଅନ୍ୟ ଗୀତ ଗାଉନ? ମୁଁ କହିଲି, କାହିଁକି, କ'ଣ ପ୍ରୋବ୍ଲେମ୍? ନା, ନାଇଁ, ବଢ଼ିଆ ଯେ। ମୁଁ କହିଲି, ଗୀତ ତ କିଛି ଭାଷା ନାହିଁ, ଯେଉଁ ଗୀତ ଭଲ ଲାଗିଲା ଗାଇବା କଥା। I always like romantic songs. ସେ ଟିକେ ଟିକେ ଅଭିମାନ କରେ, ତମେ ଟିକେ ଅନ୍ୟ ଗୀତ ଟାଇପ୍ର ଗା, ଇଏ କରି ଗା। ଷ୍ଟିଲ୍ ସି ସପୋର୍ଟିଂ ମି। ତା ସପୋର୍ଟ ଯୋଗୁଁ ହିଁ ମୁଁ ଆଜି
କେମିତି ଟାଇପ୍, କେଉଁ ଟାଇପ୍ର ସପୋର୍ଟ କରନ୍ତି? Because ଆପଣ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ସରକାରୀ ଚାକିରି ଆପଣ, ପିଲାମାନେ ପାଠ ପଢ଼ନ୍ତି, ସେ ସବୁ ସେ ହ୍ୟାଣ୍ଡେଲ୍ କରନ୍ତି, ଆପଣ ଆପଣଙ୍କ ହବିକୁ ମେଣ୍ଟେନ୍ କରନ୍ତି ନା କେଉଁ ଟାଇପ୍ର ସପୋର୍ଟ ମିଳେ ତାଙ୍କର, ନା ପ୍ରଶଂସା କରନ୍ତି, ଆପଣ ଗୀତ ଶୁଣନ୍ତି?
ନାଇଁ, ମାନେ ବର୍ତ୍ତମାନ ଷ୍ଟେଜ୍ରେ କହିବାକୁ ଗଲେ, ଆଫ୍ଟର ରିଟାୟାରମେଣ୍ଟ, ମୁଁ ଯଦି ଗୀତ ଗାଇଲି, ସେ ମୋ ସାଥିରେ ନିଶ୍ଚୟ ପ୍ରୋଗ୍ରାମକୁ ଯିବ, ସବୁଠି ବସିବ, ଭିଡ଼ିଓ ସବୁ ନେବ। ଘରେ ବର୍ତ୍ତମାନ
ଇନ୍ସପାୟାର କରିଛନ୍ତି କି କେବେ, ଆପଣ ଶିଖନ୍ତୁ, ଗାଆନ୍ତୁ, ଆଗକୁ ଯାଆନ୍ତୁ? କାରଣ ଦୁଇଟାକ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ, କାରଣ ଆପଣଙ୍କ ଅଫିସର ଆଟମୋସ୍ଫିୟର ଅଲଗା, ଆଉ ଏଇ ଗୀତରେ ଯିଏ ରହିଲା ସେ ଅଲଗା ଦୁନିଆରେ ବୁଡ଼ି ଯାଇଥାଏ।
ହଁ, ଘରେ ଆସିକି ପହଞ୍ଚିଲା ପରେ ଯେତେବେଳେ ମୁଁ ହାରମୋନିୟମ ଧରିବି କିମ୍ବା ମୋର ମାଇକ୍ରୋଫୋନ୍ ଧରିଲି ଗୀତ ଗାଇବା ପାଇଁ, ସେ ଆସି ମୋ ପାଖରେ ବସିବ।
ଆପଣ କେମିତି ମେଣ୍ଟେନ୍ କରନ୍ତି?
ସେ କହିବ, ତମେ ଘର କାମ ଦାମ କିଛି କରିବା ଦରକାର ନାହିଁ, ମୁଁ ଘର କାମ ଦାମ ସବୁ କରିଦେବି, you concentrate in singing.
ତ ସାର୍, ସବୁଦିନ ଆପଣ ଗୀତ ରିଆଜ କରନ୍ତି ପ୍ରତିଦିନ?
ଅଲମୋଷ୍ଟ।
କେମିତି ସାର୍, ଆପଣଙ୍କ ଏଇ ଯେଉଁ ଟାଇମ୍ଟି ସାର୍ କେମିତି ଆରମ୍ଭ ହୁଏ? ମାନେ ସକାଳଟି କେତେବେଳେ ଆରମ୍ଭ ହୁଏ, କେତେବେଳେ ଆପଣ ଉଠନ୍ତି, ଯେଉଁ ଦିନର ପୁରା ଯେଉଁ ସ୍କେଡ୍ୟୁଲ୍ ରହୁଛି କେମିତି କ'ଣ ସାର୍ ଆରମ୍ଭ ହୁଏ? ଆଉ ଖାସ କରିକି ରିଆଜ ପାଇଁ ଆପଣ କେତେ ସମୟ ଦିଅନ୍ତି, କେତେବେଳେ ଆପଣ
ରିଆଜ ପାଇଁ ମୁଁ ସକାଳେ ମର୍ଣ୍ଣିଂରୁ, କାରଣ ସମସ୍ତେ କହନ୍ତି ସକାଳ ସମୟଟା ବହୁତ ଭଲ ଗୀତ ପାଇଁ, ମୋ ଗୁରୁ ମୋତେ ସେୟା କହିଛନ୍ତି। ମୁଁ ସକାଳୁ ଉଠିକି ଘର ସବୁ ଯାହା ଆମର ସେ ଯେମିତି ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ କାମ ଦାମ କରିଦେବି। ଆରାମ 8:30, 9ଟା ପାଖାପାଖି ମୁଁ ବସିବି। ସକାଳ ମର୍ଣ୍ଣିଂରୁ ଉଠି କରିପାରେନି ରିଆଜ। 9ଟା ପରେ ମୁଁ ବିନା ଖାଇକିରି, ୱିଦାଉଟ୍ ଟେକିଂ ମାଇ ବ୍ରେକଫାଷ୍ଟ ଧରିକିରି, ହାମ ଧରିକିରି, କର୍ଡ଼ ଧରିକିରି ମୁଁ ସେ ଗୀତ ସବୁ ଟିକେ ଇଏ କରେ ପ୍ରାୟ 30 ସିଏ କେତେବେଳେ ଆସିକି ବସି ପଡ଼ିବ, କେତେବେଳେ ଘର କାମ କରୁଥିବ।
ମ୍ୟାଡ଼ାମ୍ ବି ବସନ୍ତି?
ଘର କାମରେ ବିଜି ରହୁଥିବେ। ତା ଛଡ଼ା ପିଲାମାନେ ତିନି ଜଣ ଏଷ୍ଟାବ୍ଲିଶ, ଯାହା ଆପଣ ମଧ୍ୟ କହୁଥିଲେ। ସାର୍, ଆଉ ଗୋଟେ କଥା, ଏଇ ଯେଉଁ ହବିଟାକୁ ଏବେ ଯଦି ଆପଣ ପ୍ରଫେସନ୍ କରିଛନ୍ତି, କିନ୍ତୁ କେବେ ଭାବିଲେନି କଲେଜ ଟାଇମ୍ରେ ଆପଣ ଭଲ ଗାଉଥିବେ, ସ୍କୁଲରୁ ଏ ଜର୍ଣ୍ଣି ଆପଣଙ୍କ ଆରମ୍ଭ ହେଇଥିଲା, ଭଲ ପାଇବା ଗୀତ ପ୍ରତି ରୁଚି ଥିଲା, କେବେ ଭାବିନାହାନ୍ତି ଗୋଟେ ଟ୍ରେଣ୍ଡ ସିଙ୍ଗର ହେବେ, ସାମ୍ନାକୁ ଆସିବେ, ଫିଲ୍ମରେ ଗାଇବେ? ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ ସାର୍, କଣ୍ଠଶିଳ୍ପୀ ହିସାବରେ ନାଁ କମେଇବେ, ଏମିତି କିଛି ସ୍ୱପ୍ନ ଥିଲା?
You are correct, you are correct. କିନ୍ତୁ ଗୋଟିଏ ଜିନିଷ କ'ଣ କି ବୁଢ଼ିଆ, ମାନେ ହ୍ୱେନ୍ ମାନେ ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମାନେ I am from very middle class family. ନନା ବୋଉଙ୍କର ସେତେ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନଥିଲା। ସେଇ ଭିତରେ ସଦାବେଳେ ମାଇଣ୍ଡରେ ଷ୍ଟ୍ରାଇକ୍ କରୁଥିଲା ଯେ ଆମେ କେମିତି ଚାକିରି କରିବା, ପଇସା ରୋଜଗାର, ବଞ୍ଚିବା ପାଇଁ ତ ପଇସା ଦରକାର ନା। ତେଣୁ ମୁଁ ମେଡ଼ିକାଲ କଲେଜରେ ପାଇଥିଲି, ପଇସା ଅଭାବ ଦେଲି, ନନା ପଢ଼େଇ ପାରିଲେନି, ତ ମେଡ଼ିକାଲ ଆଡ଼ମିସନ୍ କରିପାରିଲିନି। ଯାଇକି ଓୟୁଟିରେ ଏଗ୍ରିକଲଚର ସାଇନ୍ସ ପଢ଼ିଲି। ସେଠି ଆମକୁ ଚାକିରି ମିଳିଯାଉଥିଲା ସାଥେ ସାଥେ, ପାଠ ପଢ଼ୁ ପଢ଼ୁ ଚାକିରି ମିଳିଯାଉଥିଲା। ତେଣୁ ଚାକିରି କଲେ ପଇସା ରୋଜଗାର କରିବା, ପେଟ ପୋଷିବା, ସେଇ ନେଇକରି ମୁଁ ଆଉ ଗୀତ ଗାଉଥିଲେ ମୁଁ
ସାର୍, ଚାକିରି କରିବା ନିଶାରେ ସେ ସମୟରେ ଆପଣ ଏଇ ଯେଉଁ ଗୀତ ଗାଇବାର ନିଶାଟାକୁ ଧୀରେ ଧୀରେ ଦୂରେଇ ଦେଲେ କି?
Because you C, ତାପରେ ବ୍ୟାଙ୍କିଂ ଫ୍ୟାଙ୍କିଂ ଜଏନ୍ କଲା ପରେ ବ୍ୟାଙ୍କିଂ ଯେଉଁ ଭେରି ଟଫ୍, ଆମେ ସବୁ ପୋଜିସନ୍ ଥିଲୁ, ଭେରି ଟଫ୍ ପୋଜିସନ୍, ସେଥିରେ ମାନେ ଗୀତକୁ କନସେନ୍ଟ୍ରେଟ୍ କରିବା ବହୁତ ମୁସ୍କିଲ। ଷ୍ଟିଲ୍ ମୁଁ ଜଷ୍ଟ ଟିକେ ଏକ୍ସପ୍ଲେନ୍ କରୁଛି ତୁମମାନଙ୍କୁ।
ମୁଁ ଯେତେ ବମ୍ବେରେ ଥିଲି, ସେଠୁ ବେଲାପୁର ବୋରିଭିଲି ଡେଲି ମୁଁ ଯିବା ଆସିବା କରେ। ମୋ ସାଥିରେ ଡକ୍ଟର ଡେଲି ଆସନ୍ତି, ସେ ମୋ ଡାହାଣ ପଟେ ଟ୍ରେନରେ ବସନ୍ତି। ମୁଁ ଯେତେବେଳେ ମୋ ଗୀତ ଶୁଣିବା, ସେତେବେଳେ ତ ଆମର ଏତେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏତେ ନଥିଲା, ଆକ୍ଟିଭ୍ ନଥିଲା। ମୁଁ କ'ଣ କରେ, ସବୁ ଗୀତଟା ଡାଉନଲୋଡ଼୍ କରିକି ରଖିଦିଏ ଇଏରେ, ମୁଁ ଶୁଣେ ସବୁ ଗୀତ ଗୁଡ଼ାକ। ସେ ଯେତେ ସବୁ ଗୀତ ଗୁଡ଼ାକ ମୁଁ ଶୁଣୁଥିବି ରଖି ଇୟରଫୋନ୍ ଧରିକିରି। ସେ ମୋତେ କହିବାରେ ଚିହ୍ନା ପରେ ସାଙ୍ଗ ହେଇଗଲେ। ମୋତେ କହିଲେ, "Voice is very good, why are not going to, ଚାଲ, ମୋର ଚିହ୍ନା ଅଛନ୍ତି ଅନ୍ଧେରିରେ, Bappi Lahiri is very close to me, ତୁମେ ଚାଲ ସେଠି ଗୀତ ରେକର୍ଡ଼ିଂ କରିବା, ତୁମ ଭଏସ୍ଟା ବହୁତ ବଢ଼ିଆ ଅଛି।" ମୁଁ କହିଲି, ସାର୍, ମୁଁ କିଏ, ସେ ବାପି ଲହରୀ ଦାଦା କିଏ? ମୁଁ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, କାରଣ ମୋତେ ପ୍ରୋତ୍ସାହନ କରିବା ପାଇଁ କେହି ନଥିଲେ। ସିଏ ମୋତେ କହିଲେ, ନାଇଁ, ତମେ ଚାଲ ଚାଲ, ମୁଁ ତମକୁ ନେଇକି ଯିବି studio, just to go to him once. କିନ୍ତୁ ମୋ bad luck, I could not go there. କିନ୍ତୁ ତାପରେ ମୁଁ ଆହୁରି ବଢ଼ିଆ ବଢ଼ିଆ ସବୁ ଚାନ୍ସ ପାଇଥିଲି ଭଲ ଗୀତର। ହିନ୍ଦୀ ଫିଲ୍ମ ଗୀତ ବି ମୁଁ ଦୁଇଟା ରେକର୍ଡ଼ିଂ କରିଛି, କିନ୍ତୁ ମୋ ବ୍ୟାଡ୍ ଲକ୍, ସେ ଗୀତ ରିଲିଜ୍ ହେଇପାରିନି, ଏପର୍ଯ୍ୟନ୍ତ ରିଲିଜ୍ ହେଇପାରିନି। Caller tune is in market. ଆଉ କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ମାନେ ଗୀତ ଗାଇବାର ଯେଉଁ ପ୍ରୋତ୍ସାହନଟା, ଯେଉଁ ମନ, ଏଇଟା automatically it will come from heart.
ଏଇଟା ସ୍ୱତନ୍ତ୍ର ଇଚ୍ଛା, ନିଜର ନିଜସ୍ୱ ଇଚ୍ଛାରେ ଏଇଟା ହୃଦୟ ଭିତରୁ ଆସେ।
ଆପଣ ଭାବୁଥିବେ କି ସାର୍ କାହିଁକି ଆଜି ଏଇଠି? ଏଥିପାଇଁ କାରଣ ସାର୍ ଏମିତି ଜଣେ ବ୍ୟକ୍ତିତ୍ୱ ଯେ ଗୀତକୁ ଭଲ ପାଇଛନ୍ତି ଆଉ ଏତେ ଭଲ ପାଇଛନ୍ତି ଯେ ଶେଷରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଛି। ୟୁଟ୍ୟୁବରେ ମଧ୍ୟ ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ବହୁତ ବଡ଼ ବଡ଼ ପ୍ଲାଟଫର୍ମରେ ଗୀତ ଗାଇଛନ୍ତି। ଯଦିଓ ଆପଣଙ୍କ ସାମ୍ନାରେ କୌଣସି ଫିଲ୍ମରେ ସେ ଆସିନାହାନ୍ତି ବା ନାଁ କମେଇ ନାହାନ୍ତି, କିନ୍ତୁ ଗୀତ ପାଇଁ ଯେଉଁ ରୁଚି ଏବେ ମଧ୍ୟ ତାଙ୍କର ରହିଛି। ସାର୍, ଆପଣ ରଫି ସାର୍ଙ୍କୁ ବହୁତ ଭଲ ପାଇଛନ୍ତି ବା ରଫିଙ୍କର ବହୁତ ଗୀତ ଗାଆନ୍ତି, କିନ୍ତୁ ଭଜନ ଗାଇଛନ୍ତି, ଜଣାଣ ଗାଇଛନ୍ତି, ଶ୍ରୀଜୀଉଙ୍କୁ ଆରାଧନା କରିଛନ୍ତି। ସେମିତି କିଛି ନିଆରା ଅନୁଭୂତି, ଫିଲିଙ୍ଗସ୍ ଅଛି କି? ନନ୍ଦିଘୋଷକୁ ନେଇ ମଧ୍ୟ ଗୀତ ଗାଇଛନ୍ତି।
ହଁ, ମୁଁ ଜଷ୍ଟ ଗୋଟେ ସେୟାର କରୁଛି ଗୋଟେ ମୋର ଅନୁଭୂତି। ଆମର ନନ୍ଦିଘୋଷ TV, fantastic TV channel, ମୁଁ ସେଇ ନା ନନ୍ଦିଘୋଷ ଗୋଟେ ଆମର ସେ ସଞ୍ଜୟ ଦାସ ଯେ ମ୍ୟୁଜିକ୍ ଡାଇରେକ୍ଟର, ଆମର ଏଇଟା ବିଜୟ କୃଷ୍ଣ ସାହୁ ଗୀତଟା ଭଜନଟା ଲେଖିଥିଲେ। ମୁଁ ପ୍ରଥମ ଦିନ ଏକ୍ସପିରିଏନ୍ସ ମୁଁ କହୁଛି, ନନ୍ଦିଘୋଷ ରଥ ଚଢ଼ିବା ପାଇଁକି କାଳିଆ ଦେଉଛି ଖଞ୍ଜି, ଏଇ ଭଜନରେ ଆମେ ରେକର୍ଡ଼ିଂ କରିବାକୁ ଗଲୁ, ଆଗରୁ ରିହର୍ସାଲ୍ ହେଇଯାଇଥିଲା। ମୁଁ ମୋର ଅନୁଭୂତି ମୁଁ କହୁଛି, ଜଗନ୍ନାଥଙ୍କୁ ମୁଁ ମୋର ମାନେ ବଡି, ମୋ ଦେହ କ'ଣ ହେଇଯାଉଛି। ମୁଁ ଯେତେବେଳେ ଭିତରକୁ ଗଲି, ସେ ସେଟ୍ ରେଡ଼ି ହେଇଗଲା ରେକର୍ଡ଼ିଂ ପାଇଁକି। ମୁଁ ଯେତେବେଳେ ଷ୍ଟାର୍ଟ କଲି ନନ୍ଦିଘୋଷ ରଥ, ମାନେ ଭିତରଟା ମୋତେ କେମିତି ଭିତର ପୁରା ଚନ୍ଦନ, ମାନେ ଫୁଲ୍ ଅଫ୍ ମାନେ ଚନ୍ଦନ ବାସ୍ନା ଭର୍ତ୍ତି ହେଇଗଲା। ମୋତେ ଲାଗିଲା ମୁଁ ଗାଇପାରିବିନି, ମୋତେ ଖାଲି ତ ଚନ୍ଦନ ବାସ୍ନା ଆସୁଛି। ସେଠୁ ମୁଁ ରହିଗଲି। ସେଠୁ ମୁଁ ସେ ଯିଏ ଥିଲେ ରେକର୍ଡ଼ିଂ ଟେକ୍ନିସିଆନ୍, ତାଙ୍କୁ କହିଲି, "Sir, please you come inside, ଭିତରେ ଖାଲି ଚନ୍ଦନ ବାସ୍ନା ହେଉଛି।" ସେମାନେ ସବୁ ଭିତରକୁ ଆସିଗଲେ, ବନ୍ଦ କରିଦେଲେ ରେକର୍ଡ଼ିଂ। ଆସିଲେ, କହିଲେ, ଆମେ ତ କିଛି ଅନୁଭବ କରିପାରୁନୁ। ମୁଁ କହିଲି, ନାଇଁ, କ'ଣ ଏତେ ବାସ୍ନା ହେଉଛି, ଆପଣ କ'ଣ ଅନୁଭବ କରିପାରୁନାହାନ୍ତି? ସେମାନେ କିଛି କହିଲେନି, ମୁଣ୍ଡିଆ ମାରିଲେ, କହିଲେ, ହଉ ସାର୍ କରିକି ସେଇଠି ହରିବୋଲ ପକେଇଲେ। ତା ଭିତରେ ହରିବୋଲ, ଜଗନ୍ନାଥ ଫଟୋ ବି ଲାଗିଛି ତା ଭିତରେ, ଷ୍ଟୁଡ଼ିଓ ଭିତରେ ହରିବୋଲ ପକେଇଲେ, କଲେ କରିକି ତାପରେ କରିକି ଗୋଟେ ଖଞ୍ଜଣି ଥିଲା ସାଇଡ଼୍ରେ, ଗିନି ଥିଲା, ସେଟା ସେ ସବୁ ବଜେଇଲେ ବସିକିରି ହରିବୋଲ। ରଞ୍ଜନ, ଆମ ସଞ୍ଜୟ ଦାସ ସାର୍ ଯିଏ ମୋର ଗୁରୁ ଆଉ ଡାଇରେକ୍ଟର ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତେ ଗଲୁ, ଠାକୁର ମୁଣ୍ଡିଆ ମାରିଲୁ। ମୁଁ 15 ମିନିଟ୍ ଗଲି, ମୁଁ ଗାଇପାରିବିନି ବର୍ତ୍ତମାନ, ମୋର ଆଉ ମାନେ ମୋର କାହିଁ ପେସେନ୍ସ ନାହିଁ। କହିଲେ, ଆପଣ ଠାକୁର ମୁଣ୍ଡିଆ ମାରନ୍ତୁ, ଏଇ ଭଜନଟା ଆପଣ ସବୁଠୁ ବଢ଼ିଆ ହେବ। ତାପରେ କରିକିରି ଆମେ 15 ମିନିଟ୍ ଖଣ୍ଡେ ପାଣି ଟିକେ ପିଆ ପିଇ କଲି, ଦେନ୍ I started.
Sir, ଶୁଣେଇବେ କି?
ମୁଁ ଟିକେ ଶୁଣେଇ ଦେଉଛି, ଶୁଣେଇ ଦେଉଛି, ବଢ଼ିଆ ସୁନ୍ଦର ଭଜନଟେ ମୁଁ ଶୁଣେଇ ଦେଉଛି। ରିଦିମରେ ତ ବହୁତ ବଢ଼ିଆ ଲାଗିବ, ସେମିତି ଗାଉଛି। ନନ୍ଦିଘୋଷ ରଥ ଚଢ଼ିବା ପାଇଁ କି କାଳିଆ ଦେଇଛି ଖଞ୍ଜିରେ, କାଳିଆ ଦେଇଛି ଖଞ୍ଜି। ଆରେ ନନ୍ଦିଘୋଷ ରଥ ଚଢ଼ିବା ପାଇଁ କି କାଳିଆ ଦେଇଛି ଖଞ୍ଜିରେ, କାଳିଆ ଦେଇଛି ଖଞ୍ଜି। ଅକ୍ଷି ତୃତୀୟାରେ ଶୁଭ ଅନୁକୂଳେ, ଅକ୍ଷି ତୃତୀୟାରେ ଶୁଭ ଅନୁକୂଳେ, କାଠକୁ ଦିଏ ସେ ଖଞ୍ଜିରେ, କାଠକୁ ଦିଏ ସେ ଖଞ୍ଜି, କାଠକୁ ଦିଏ ସେ ଖଞ୍ଜିରେ, କାଠକୁ ଦିଏ ସେ ଖଞ୍ଜି। ଆଦିମ କାଳରୁ ବିଶ୍ୱକର୍ମା ସାଜି ନିହାଣ ମୁନକୁ ଧରି, ରଥ ଖୋଳା ପରେ ତିନି ରଥ ଗଡ଼ୁ ମନରେ ଆନନ୍ଦ ଭରି। ଆଦିମ କାଳରୁ ବିଶ୍ୱକର୍ମା ସାଜି ନିହାଣ ମୁନକୁ ଧରି, ରଥ ଖୋଳା ପରେ ତିନି ରଥ ଗଡ଼ୁ ମନରେ ଆନନ୍ଦ ଭରି। ଅକ୍ଷି ତୃତୀୟାରେ ଶୁଭ ଅନୁକୂଳେ, ଅକ୍ଷି ତୃତୀୟାରେ ଶୁଭ ଅନୁକୂଳେ କାଠକୁ ଦିଏ ସେ ଖଞ୍ଜିରେ, କାଠକୁ ଦିଏ ସେ ଖଞ୍ଜି, କାଠକୁ ଦିଏ ସେ ଖଞ୍ଜିରେ, କାଠକୁ ଦିଏ ସେ ଖଞ୍ଜି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ଥିଲା ଭଜନ।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଗୋଟେ କଥା ଜାଣିବାକୁ ଚାହିଁବି ସାର୍, ଏଇ ଯେଉଁ ଗୀତ ଗାଇବା, ଯେଉଁ ରେକର୍ଡ଼ିଂ ପ୍ରକ୍ରିୟା ସେ କେବେଠୁ ଆପଣଙ୍କର ଆରମ୍ଭ ହେଲା? ଯେଉଁ ଆଲବମ୍ ସଙ୍ଗ ସବୁ ଗାଇବା, ଭଜନ କଥା କୁହନ୍ତୁ, ଏସବୁ ପ୍ରକ୍ରିୟା ସେ କେବେଠୁ ଆପଣ?
ଭଜନ ତ ଏଇଠି ମୁଁ ଆସିଲା ପରେ 2 ବର୍ଷ ତଳେ, 2.5 ବର୍ଷ ତଳେ ଷ୍ଟାର୍ଟ କଲି। କିନ୍ତୁ ତା ଆଗରୁ ରେକର୍ଡ଼ିଂ ଯେଉଁ ଦିଲ୍ଲୀରେ ଥିଲି, ସେଠି ମୁଁ ଷ୍ଟୁଡ଼ିଓ ଯାଇକରି ଅନେକ ଗୀତ, ଆଲବମ୍ ଗୀତ ବି ତ ବହୁତ, ପ୍ରାୟ 250 ଖଣ୍ଡେ ଗୀତ ମୁଁ ରେକର୍ଡ଼ିଂ କରିଥିବି ଦିଲ୍ଲୀରେ। ସେଠି ଫରିଦାବାଦରେ ମୁଁ ଥିଲି ବ୍ରାଞ୍ଚରେ, ମୋର ଜଣେ ଷ୍ଟୁଡ଼ିଓ ଟେକ୍ନିସିଆନ୍ ଚିହ୍ନା ଥିଲା।
ଚାକିରିରେ ଥିବା ସତ୍ତ୍ୱେ ଆପଣଙ୍କର ଏଇ ଯେଉଁ ରେକର୍ଡ଼ିଂ ଯାତ୍ରା।
ତାପରେ ମୁଁ 2011-12ରୁ ମୁଁ ସେଠି ବମ୍ବେରେ ଥିଲି, ଗୋଟେ ଷ୍ଟୁଡ଼ିଓରେ ବୋରିଭିଲି ଇଷ୍ଟ ଥିଲା, ସେଠି ଜଣେ ମୟନ ଭାଇ ବୋଲି ଜଣେ ଥିଲେ, ସିଏ ମୋର ବହୁତ ଓଡ଼ିଆ ଟ୍ରାକ୍ ବନେଇକିରି ଗୀତ ମୁଁ ବହୁତ ରେକର୍ଡ଼ିଂ କରିଛି, ମାନେ ସୋ ମେନି ସଙ୍ଗସ୍। ତେଣୁ 2011-12ରୁ ମୁଁ ରେକର୍ଡ଼ିଂ ଷ୍ଟାର୍ଟ କଲିଣି।
ସାର୍, ଯେହେତୁ ପ୍ରଫେସନାଲି ମଧ୍ୟ ଆପଣ ଆରମ୍ଭ କଲେଣି, ଆପଣଙ୍କ ଯେମିତି ଗୀତ ଭଲ ପାଇବା ରୁଚିଟା ବା ହବିଟା ପ୍ରଫେସନାଲି ଆରମ୍ଭ ହେଇଗଲାଣି, ତ ସାର୍ ଆପଣଙ୍କ ଆଗକୁ କ'ଣ ପ୍ଲାନ୍ କରିଛନ୍ତି ସାର୍? ଯଦି ଓଡ଼ିଶାରେ ସୁଯୋଗ ମିଳିବ ଫିଲ୍ମରେ ଗାଇବା ପାଇଁ କିମ୍ବା କେହି ଯଦି ମ୍ୟୁଜିକ୍ ଡାଇରେକ୍ଟର ମାନେ ଆପଣଙ୍କୁ ଅଫର୍ ଦେବେ, ଗାଇବେ ସାର୍?
ଡେଫିନେଟଲି, କାରଣ
କାରଣ ଆପଣ ରୋମାଣ୍ଟିକ୍ ଟ୍ରାକ୍ରେ ଗାଇବା ପାଇଁ ଭଲ ପାଉଛନ୍ତି।
ମୁଁ ବହୁତ ରୋମାଣ୍ଟିକ୍।
ଆଉ କିଛି ଟ୍ରାକ୍ ଚେଞ୍ଜ କରିବେ ନା ସମାନ ଟ୍ରାକ୍ରେ ଆପଣ ଚାହୁଁଛନ୍ତି ଆଗକୁ ଯିବେ?
ନାଇଁ, ମୁଁ ରୋମାଣ୍ଟିକ୍ ଗୀତ, ମୋତେ ଭଜନ ବି ବହୁତ ଭଲ ପାଏ। ମୋତେ ଯାହା ଅଫର୍ ଆସିଲେ ମୁଁ ଗାଇବି, କାରଣ ଏସବୁ ଜିନିଷ ଗୁଡ଼ାକ ମାନେ ସଙ୍ଗୀତ ଗୋଟେ ଏମିତିଆ ଜିନିଷ, ଯାହା ଆସିଲେ ଛାଡ଼ିବା କଥା ନାହିଁ।
ବଟ୍ ସାର୍, ଆମେ ଯେତିକି ସମୟ ହେଲା କଥା ହେଉଛୁ, ଆମେ ଦେଖୁଛୁ ଆପଣ ଜଣେ ମାନେ ଖୁସି ଖୁସି ରହୁଥିବା ଲୋକ, ବିନ୍ଦାସ ମଣିଷ। ସାର୍, ଆପଣଙ୍କ ଜବ୍ କିନ୍ତୁ ଟଫ୍ ଜବ୍। ସେଠି ଆପଣଙ୍କ ଚରିତ୍ର ବା ବ୍ୟକ୍ତିତ୍ୱ ଏମିତି ନା କିଛି ଅଲଗା?
କେଉଁଠି, ବ୍ୟାଙ୍କରେ?
ବ୍ୟାଙ୍କରେ ଆପଣ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ।
ଦେଖନ୍ତୁ, ସବୁ ମୁଁ କହୁଛି ଆପଣମାନଙ୍କୁ, ବ୍ୟାଙ୍କ ସର୍ଭିସରେ ମୁଁ ସବୁ ଟପ୍ ମ୍ୟାନେଜମେଣ୍ଟରେ କାମ କରୁଥିଲି। ଆଉ ସେଠି ମାନେ ଷ୍ଟାଫ୍ଙ୍କୁ ନେଇକରି କାମ କରିବା, that is also one, ମାନେ you can say the part of management. ଆଉ ଷ୍ଟାଫ୍ଙ୍କୁ ଏକାଠି ନେଇକି ଚାଲିବା, ତାଙ୍କୁ ଇନ୍ସପାୟାର କରିବା, କରିକିରି ସେଥିରେ ଆଚିଭମେଣ୍ଟ, ସବୁ ବଜେଟ୍ ଆଚିଭ୍ କରିବା, that is very big challenge. ମୋର ସେତିକି ମୋତେ ଠାକୁର ଦେଇଛନ୍ତି ଯେ ମୁଁ I am very soft speaking, ମୁଁ କାହା ଉପରେ ରାଗେନି, କିନ୍ତୁ I am very vigilant in my working. କାହାକୁ ଲୁଜ୍ ଜମା ହେବାକୁ ଦେବିନି। I control each and everything. କିଏ କ'ଣ କରୁଛି କ'ଣ, I keep
ଗୋଟେ ପ୍ରିନ୍ସିପଲ୍ ଭିତରେ ରହିବା ପାଇଁ ମଧ୍ୟ ଆପଣ ଭଲ ପାଆନ୍ତି, ରଖନ୍ତି ମଧ୍ୟ, ଷ୍ଟାଫ୍କୁ ରଖନ୍ତି। ସାର୍, ଆଗକୁ ମଧ୍ୟ କଥା ହେବା ଆପଣଙ୍କ ସହିତ, କାରଣ ଆପଣଙ୍କ ଜର୍ଣ୍ଣି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଜଣଙ୍କୁ ଇନ୍ସପାୟାର ମଧ୍ୟ କରୁଥିବ। କିନ୍ତୁ ରଫି ସାର୍ଙ୍କ ଗୀତ ମଧ୍ୟ ଶୁଣିବା ସାର୍, ଆପଣଙ୍କର ଫେଭରେଟ୍, ଯାହା ବହୁତ ପ୍ରଶଂସା ପାଇଛି ସେ ଗୀତ ଆପଣ ଗାଇଛନ୍ତି ଯେତେବେଳେ। ସାର୍, ଆପଣଙ୍କ କଥା ଶୁଣି ବହୁତ ଭଲ ଲାଗୁଛି ଏଥିପାଇଁ, କାରଣ ଅନେକ ସମୟରେ ଆମେ ଆମ ହବିକୁ ମାରି ଦେଇଥାଉ, ରୁଚିକୁ ଆମେ ଧ୍ୟାନ ଦେଇନଥାଉ ପ୍ରଫେସନ୍ ଭିତରେ, କିନ୍ତୁ ଏତେ ବର୍ଷ ଆପଣ ରୁଚିକୁ ଭଲ ପାଇଛନ୍ତି ବୋଲି ଆଜି ଏଇଠି ପହଞ୍ଚିଛନ୍ତି। ସାର୍, କଥା ହେବା ଆଗକୁ, କିନ୍ତୁ ରଫି ସାର୍ଙ୍କର ଗୋଟେ ଗୀତ ଶୁଣିବୁ, ସେ ଅନୁରୋଧ ଥିଲା ଆମର।
ହଉ, ଠିକ୍ ଅଛି, ମୁଁ ଶୁଣଉଛି। ରଫି ସାର୍ ଗୀତ ତ କେତେ ଗୀତ ଅଛି, ତାର ଆଉ କିଛି ସୀମା ନାହିଁ।
କାଳଜୟୀ ଗୀତ ସବୁ ରହିଛି।
ମୁଁ ଶୁଣଉଛି ଟିକେ, ଜଷ୍ଟ ଗୋଟେ ଲାଇନ୍ ଶୁଣଉଛି। ଗୋଟେ ଧରତୀ ଫିଲ୍ମ ଗୀତ, "खुदा भी आसमां से जब ज़मीन पर देखता होगा", ଫାଣ୍ଟାଷ୍ଟିକ୍ ସଙ୍ଗ, ଶୁଣୁଛି। खुदा भी आसमां से जब ज़मीन पर देखता होगा, खुदा भी आसमां से जब ज़मीन पर देखता होगा, मेरे महबूब को किसने बनाया सोचता होगा, खुदा भी आसमां से जब ज़मीन पर देखता होगा, मेरे महबूब को किसने बनाया सोचता होगा, खुदा भी आसमां से। मुसव्विर खुद परेशान है कि ये तस्वीर किसकी है, बनोगी जिसकी तुम ऐसी हंसी तकदीर किसकी है, कभी वो जल रहा होगा, कभी खुश हो रहा होगा खुदा भी आसमां से जब ज़मीं पर देखता होगा, मेरे महबूब को किसने बनाया, सोचता होगा खुदा भी आसमां से। ଏଇ ଗୀତଟା ମୋର ସାଙ୍ଗ ଜେପି ପଟ୍ଟନାୟକ, ଷ୍ଟେଇଂ ଇନ୍ ରାୟପୁର, ଆମେ ପ୍ରୋଗ୍ରାମରେ ମୋତେ ସେ 2 ବର୍ଷ ତଳେ କହିଥିଲା, ଚିତ୍ତ, ତୁ ଗୀତଟା ଗାଇବୁ। ମୁଁ ବହୁତ ପ୍ରୋଗ୍ରାମ ଗାଇଥିଲି। I got a lot of appreciation from different corners of the world. ଏ ପ୍ରୋଗ୍ରାମରେ ଗାଇଥିଲି and it was appreciated by everybody. ତେଣୁ ଏଇ ଗୀତଟା ଆଜି ଆପଣମାନେ କହିଲେ, ମୁଁ ଏ ଗୀତଟା ଆଜି ଏଇଠି ଗାଇଲି, ମୋତେ ଏ ଗୀତ ଏତେ ସୁନ୍ଦର ଲାଗିଲା, ଶୁଣେଇଲି।
ଓକେ ସାର୍, ଗୁଡ଼ାଏ ମେମୋରେବଲ୍ ମୋମେଣ୍ଟ ଆପଣଙ୍କର ସାର୍ ରହିଛି। ସେମିତି ସାର୍ ଆଉ କେଉଁ ମୁହୂର୍ତ୍ତ ରହିଛି ଯେଉଁଟାକି ଆପଣ ସବୁବେଳ ପାଇଁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି? ସେ କଲେଜ କ୍ୟାରିୟର କଥା କୁହନ୍ତୁ କିମ୍ବା ଆପଣ ବାହାରେ ମଧ୍ୟ ଗୁଡ଼ାଏ ଶୋ କରୁଛନ୍ତି, ଏଠି ମଧ୍ୟ ସାର୍ ଶୋ କରୁଛନ୍ତି, ସେମିତି ଆଉ କିଛି ସାର୍ ମୋମେଣ୍ଟ ରହିଛି ଆପଣଙ୍କର?
Very complicated questions. Best moment ମାନେ ରିଲେଟେଡ୍ ଟୁ ସିଙ୍ଗିଂ ୟା ଜେନେରାଲ?
ହଁ ସାର୍, ଯାହା ବି ଆପଣଙ୍କର ଯେକୌଣସି କ୍ଷେତ୍ରରେ ବି ସେମିତି କିଛି ମୋମେଣ୍ଟ।
ସାର୍, ରିଲେଟେଡ୍ ଟୁ ସିଙ୍ଗିଂ, ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ, ଆପଣ ଯେମିତି ଜଗନ୍ନାଥଙ୍କ କଥା କହୁଥିଲେ, ସେମିତି ବହୁତ ଫ୍ୟାନ୍ ଫଲୋଇଂ ଥିବେ ଆପଣଙ୍କର, ସୋସିଆଲ ସାଇଟ୍ରେ ମଧ୍ୟ ବହୁତ ରିଆକ୍ସନ୍ ମିଳୁଛି ଆପଣ, ତାକୁ ନେଇ କଥା ହେବା। ବଟ୍ ଷ୍ଟେଜ୍ ଶୋ ଯେତେବେଳେ କରନ୍ତି, ବହୁତ ଡର ଲାଗେ ସାର୍, ଇମିଡ଼ିଏଟଲି ରିଆକ୍ସନ୍ ମିଳିଯାଏ। ଆପଣ ଦେଖିବେ, ଆପଣ ଭଲ ଗାଇଲେ ବି ରିଆକ୍ସନ୍ ମିଳିବ ଆଉ ଖରାପ ଗାଇଲେ ବି ଲୋକଙ୍କ ଚେହେରାରୁ ଜଣାପଡ଼ିଯିବ।
ଜଣାପଡ଼ିଯିବ।
ତ ସେମିତି କିଛି ମେମୋରେବଲ୍ ମୋମେଣ୍ଟ ଯାହା ଆପଣଙ୍କୁ ବହୁତ ଖୁସି ଦେଇଥିବ ସାର୍?
ନାଇଁ, ମୁଁ ଜଷ୍ଟ ଏକ୍ସପ୍ଲେନ୍ କରୁଛି। ମୁଁ ଯେତେବେଳେ ଆବୁଧାବି ଯାଇଥିଲି ପ୍ରୋଗ୍ରାମ କରିବା ପାଇଁ, ବୋଧେ ମୁଁ ଯେତେ ପ୍ରୋଗ୍ରାମ କରିଛି ଆଜି ପର୍ଯ୍ୟନ୍ତ, ଆବୁଧାବି ପ୍ରୋଗ୍ରାମଟା ମୋର ସଦାବେଳେ ମେମୋରେବୁଲ୍। କାହିଁକି? ସେଠି ମାନେ ଅଡ଼ିଏନ୍ସ ଭେରି ବିଗ୍ ଅଡ଼ିଏନ୍ସ ଆଉ that was very prestigious program. ଆଉ ସେଠି ମୁଁ ଯେତେବେଳେ ଗଲି, ମୟୂରକୁ ତୁମେ ଆକାଶକୁ ପ୍ରଥମ ଗୀତଟା ମୁଁ ଗାଇଲି। ମୁଁ ଯେତେ ଅଡ଼ିଏନ୍ସ ଦେଖିଲି, ମୋତେ ସେମାନେ ଅଧଘଣ୍ଟା ଆଗରୁ ଡାକି ଦେଇଥିଲେ, କହିଲେ ଆପଣ ଯାଇକରି ଷ୍ଟେଜ୍ ଦେଖିଦିଅନ୍ତୁ। ମୁଁ କହିଲି ମୋର ଷ୍ଟେଜ୍ ଫିୟରିଂ ମୋର ନାହିଁ ନାହିଁ, କିନ୍ତୁ ଯେଉଁ ଆନଜାଇଟି ମନର ଯେଉଁ ଗୋଟେ ସ୍ପୃହାଟା, ମାନେ କେମିତି whether I will able to present properly or not. ଅନ୍ୟମାନେ ସବୁ ସିଙ୍ଗର ଫିଙ୍ଗର ଅଛନ୍ତି, ଆମେ ନୂଆ ନୂଆ ସବୁ ଯେତେବେଳେ ପଶୁଥିଲୁ ଗୀତ ଭିତରେ, ଆରେ ତରୁଣ ମ୍ୟାଡ଼ାମ୍ ଅଛନ୍ତି, ଇଏ ସବୁ କେମିତି ଆମେ ଗାଇପାରିବା? ହରିହରନ ସାହେବ ବି ଥିଲେ ସେଠି, ଭେରି ବିଗ୍ ପ୍ରୋଗ୍ରାମ। ତେଣୁ ସେମାନେ କହିଲେ, ନା ନା, ଗୋ କନଫିଡେଣ୍ଟଲି। ବାସ୍, ସେଇ ମୁମେଣ୍ଟଟା ମୁଁ ଯେତେବେଳେ ଗାଇଲି, ଯେତେବେଳେ ଧରିଲି ମାଇକ୍ରୋଫୋନକୁ, ମୟୂରକୁ ତୁମ ଆକାଶ, ମୋର ଏତେ ଭିତରେ ଇନବିଲ୍ଟ, ମାନେ ମୋତେ ଜଣକେ କହିଲା, you go on singing. ଗାଇଲି, ମାନେ ଇଟ୍ ମାର୍ଭଲସଲି, ଏତେ କ୍ଲାପିଂ ହେଲା, ଇଏ ହେଲା ସମସ୍ତେ। ତାଙ୍କ ଜଣେ କେରଳାର ଜଣେ ଥିଲେ, he came to the dais, ମୋତେ ତଳୁ କୋଶ୍ଚିନ୍ କଲେ, କହିଲେ ଆପଣ ଗୀତଟା ଚୋରି କରିଛନ୍ତି। ମୁଁ କହିଲି, ମୁଁ ଚୋରି କଲି କ'ଣ? ଆପଣ ମହମ୍ମଦ ରଫି ଗୀତ ଗାଉଛନ୍ତି। ମୁଁ କହିଲି, ସାର୍, ଆମେ ତ ପିଲାଦିନ ନବମ କ୍ଲାସ୍ର ଗୀତ ଶୁଣୁଛୁ, ମୟୂରକୁ ତୁମ ଆକାଶ। ମୁଁ କହିଲି, ନା, ଏଇ ଗୀତଟା ଆମ କେରଳାରେ ଏଇ ଗୀତଟା ଅଛି। ମୁଁ କହିଲି, ସାର୍, ମୁଁ ତ କେବେ କପି କରିବିନି, ମହମ୍ମଦ ରଫି ସାର୍, ଶାନ୍ତନୁ ମହାପାତ୍ର କପି କରିଥିବେ। ଏଇ ଗୀତଟା ମାନେ ଆମେ ପିଲାଦିନୁ ଶୁଣୁଛୁ, ଏଇଆ ହେଇପାରେ ଏଇ ଗୀତଟା ଏତେ ସଚ୍ ଏ ଫାଣ୍ଟାଷ୍ଟିକ୍ ସଙ୍ଗ, ଆପଣମାନଙ୍କ କେରଳାରେ ଭଲ ପାଇଥିବେ କି ଆପଣ ମ୍ୟୁଜିକ୍ ଡାଇରେକ୍ଟର କିଏ ତାକୁ ସେଇଟା ସେମାନେ ରାଦର ତାକୁ ମାନେ ସେମାନେ କପି କରିଥିବେ, କିନ୍ତୁ ଆମ ଗୀତଟା original and song by Rafi Saheb. Rafi ସାହେବ ଭାବୁଜି ତାକୁ ବାବୁଜି କରି ଗାଇ ଦେଇଛନ୍ତି, ଗାଇଲା ମିଷ୍ଟେକ୍ ବି କରିକିରି, କିନ୍ତୁ ଏଠି ସୁପର ସଙ୍ଗ। ତେଣୁ ଏଇଟା ଆମରି ଗୀତ। ସେଠୁ କହିଲେ ନା, ବହୁତ ବଢ଼ିଆ ଆପଣ ଗାଇଛନ୍ତି ଗୀତଟା, it is ମାନେ ଏତେ pleasing. That was one of the memorable moment in
sir, social ସାଇଟ୍ରେ ଆପଣ ବହୁତ ସକ୍ରିୟ ଅଛନ୍ତି ଆପଣ କହିଲେ, ସେଇଠି କେମିତି ରିଆକ୍ସନ୍ ମିଳୁଛି ସାର୍ ଆପଣଙ୍କ ଗୀତକୁ ନେଇ?
ସୋସିଆଲରେ ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ଫେସବୁକ୍ ହେଲା। ଫେସବୁକ୍ ତ ବର୍ତ୍ତମାନ ଏତେ ଆକ୍ଟିଭ୍ ହେଇଯାଇଛି, ଯେଉଁଠି କରୋନା କ୍ରାଇସିସ୍ ହେଇଛି, ବର୍ତ୍ତମାନ ଆମେ ପ୍ରୋଗ୍ରାମ ବାହାର କରିପାରୁନୁ, ରବୀନ୍ଦ୍ର ମଣ୍ଡପ ନାହିଁ, ଜୟଦେବ ଭବନ, କେଉଁଠି ବାହାରକୁ ଯାଇପାରୁନୁ। ତେଣୁ ବର୍ତ୍ତମାନ ସମସ୍ତେ କନସେନ୍ଟ୍ରେଟ୍ କରୁଛୁ ଫେସବୁକ୍ରେ ଲାଇଭ୍ ପ୍ରୋଗ୍ରାମ। ଯେତେ ଆମର ସିଙ୍ଗର ଅଛନ୍ତି ବର୍ତ୍ତମାନ ଏଇ ଓଡ଼ିଶାରେ, ଭୁବନେଶ୍ୱରରେ, ସମସ୍ତେ ଲାଇଭ୍ ପ୍ରୋଗ୍ରାମ କରୁଛୁ। ଗୋଟେ ଷ୍ଟୁଡ଼ିଓ ସବୁ ଅଛି, ସେଠି ଆମେ ଗୀତ ମ୍ୟୁଜିକ୍ ସିଜଲର୍ସ ହେଲା, 113 ସିଗ୍ନେଚର ହେଲା, I music ହେଲା, ରେଗୁଲାର ପ୍ରୋଗ୍ରାମ।
ସାର୍, ଲାଗୁଛି ଯୋଉଟା କି ଆପଣ ଡାଇରେକ୍ଟ ଦର୍ଶକଙ୍କ ସାମ୍ନାରେ ଯୋଉଠି ଗୀତ ଗାଉଥିଲେ, ଲୋକଙ୍କର ଭଲ ପାଇବା ମିଳୁଥିଲା, ବାଇ ଥ୍ରୁ ସୋସିଆଲ ମିଡ଼ିଆ ଥ୍ରୁରେ ଯେତେବେଳେ ଆପଣ ଗୀତ ଗାଉଛନ୍ତି, ସେତିକି ଭଲ ପାଇବା, ସେତିକି ରେସ୍ପନ୍ସ ମିଳୁଛି?
ଆପଣ ସେ କମେଣ୍ଟ ସବୁ ଦେଖିବେ, ମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ, ଲାଇଭ୍ କମେଣ୍ଟସ୍ ଆସିବ ନା, ଏତେ ବଢ଼ିଆ comment, very very inspiring comments. ଆଉ ଯଦି ଖରାପ ଗାଇଲେ ବି କମେଣ୍ଟସ୍ ଆସିବ, ମାନେ ପ୍ଲିଜ୍ ଚେଞ୍ଜ your voice. ଆମମାନଙ୍କୁ ଆମେ ଦେଖୁଛୁ ସବୁ। ତେଣୁ ସୋସିଆଲ ମିଡ଼ିଆ ଦି ରିଅଲ୍ ମାନେ ସୋର୍ସ, ଯେଉଁଠିକି you will get the source of inspiration.
Sir, ଯେତେବେଳେ ଆପଣ ପୁରା ବିଧିବଦ୍ଧ ଭାବେ ଆକ୍ଟିଭ ହେଇଗଲେଣି, ଦେଖନ୍ତୁ, ନିଜେ ଖୁସିରେ ଗାଇବା, ରୁଚିରେ ଗାଇବା, ଆଉ ଗୋଟେ ଟ୍ରେଣ୍ଡ ହେଇକି ଆପଣ ଗାଇବା। ସାର୍, ଆଗକୁ କ'ଣ ଭାବୁଛନ୍ତି, କ'ଣ ସ୍ୱପ୍ନ ରହିଛି ଆପଣ? ବହୁତ କିଛି ସ୍ୱପ୍ନ ଥିବ ଗୀତକୁ ନେଇ, ଆଗକୁ କ'ଣ କରିବେ, ଆହୁରି ଶିଖୁଛନ୍ତି ଏବେ, କ'ଣ ସ୍ୱପ୍ନ ରହିଛି?
ସଙ୍ଗୀତର ତ ଶେଷ ନାହିଁ। ଆପଣ ଯେତେ ଶିଖୁଥିବେ ସେତେ ନୂଆ ନୂଆ ଲାଗୁଥିବ। ମୁଁ ବର୍ତ୍ତମାନ ଏଇଠି ବସିଛି, ମୋ ଭିତରେ some rhythm is going on. ମୁଁ ଗଲେ ଘରେ କ'ଣ କରିବି? ହଁ, ୟେସ୍, ଇଟ୍ ହାପନ୍ସ।
ଏଇଟା ସାଇମଲ୍ଟେନିୟସ୍। ଆପଣ ଘରେ ଶୋଇବାକୁ ଯାଉଥିବେ ବେଡ଼୍ରେ, ରାତି 10ଟା 11ଟା, ହଠାତ୍ ଗୋଟେ ଗୀତ ମନେ ପଡ଼ିଯିବ, ତାକୁ ଧରି ପ୍ଲେ କରିକିରି ମୋ ପାଖରେ ଟ୍ୟାପ୍ଟା ଥିବ, ଗୀତଟା ପୁଣି ଶୁଣିବି। ତେଣୁ ମାନେ ଆର କିଛି ଅନ୍ତ ନାହିଁ।
ସେ ଗୀତ ଗାଇବା ସହିତ ଗୀତ ଲେଖିବାର ରୁଚି ବି ରଖନ୍ତି କି?
ଗୀତ ମୁଁ ଲେଖା ଲେଖି କରେନି। ନା, ମୁଁ ଲେଖେନି ଗୀତ।
ହଁ ସେ କିନ୍ତୁ ମ୍ୟୁଜିକ୍ ଦେବାରେ କୌଣସି ଆପଣଙ୍କ ରୁଚି ରଖନ୍ତି, ଗୋଟେ ଗୀତକୁ ସ୍ୱର ଦେବା?
ଲିରିକ୍ସ ଲିରିକ୍ସ ହେବା ପାଇଁ?
ମୁଁ ସମସ୍ତେ ଭାବେ, ଆରେ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେଇଯିବି କି ଭାବେ। କିନ୍ତୁ ତାପରେ ପୁଣି ଭାବେ, ଯଦି ମୁଁ ଏଇଥିରେ କନସେନ୍ଟ୍ରେଟ୍ କରିବି, ତାହେଲେ ମୁଁ ସିଙ୍ଗିଂଟା କେମିତି କନସେନ୍ଟ୍ରେଟ୍ କରିବି? ତେଣୁ ଯେହେତୁ ବର୍ତ୍ତମାନ ମୁଁ ଚାହୁଁଛି more and more professional, ତେଣୁ ମୁଁ ଇନଷ୍ଟେଡ୍ ଅଫ୍ ମାନେ ଗୀତ ଡାଇରେକ୍ସନ୍, ମୁଁ ନିଜେ ଭାବୁଛି ଅନ୍ୟ ଅନ୍ୟ ଡାଇରେକ୍ସନ୍ ସବୁ ଫଲୋ କରେ, କେତେ ବଢ଼ିଆ ଯେତେ ଡାଇରେକ୍ଟର ଅଛନ୍ତି ସମସ୍ତଙ୍କର, ମୁଁ ସେଇ ଗୀତ ଶୁଣିକି try to listen the songs and sing their songs.
Sir, ଆଉ ଗୋଟେ ଗୀତ ପାଇଁ ଅନୁରୋଧ କରିପାରିବୁ କି? କାରଣ ସମୟ ସରି ସରି ଆସିଲାଣି।
ହଁ,
ଭିଉର୍ସ ମାନେ ଆପଣଙ୍କୁ ଦେଖୁଥିବେ ଆଜି, ତାଙ୍କ ପାଇଁ କିଛି ଗୀତ ଶୁଣେଇବେ କି ସାର୍?
ମାନେ
ସେ ଶକ୍ତି ମିଶ୍ରଙ୍କର ଆପଣ ଗୋଟେ ଗୀତ ଗାଇବେ କହୁଥିଲେ।
ଶକ୍ତି ମିଶ୍ରଙ୍କର ବହୁତ ଗୀତ ଅଛି। ସେ ଭେରି ଗୁଡ୍ ସିଙ୍ଗର, ମୋର ଫେଭରାଇଟ୍ ସିଙ୍ଗର ବି। ମୁଁ ଗୋଟେ ଗୀତଟେ ଶୁଣାଉଛି ତାଙ୍କର। ଏଇଟା ହେଲା ନୀଳନୟନ ଆଲବମ୍ର ଗୀତଟା। ମୁଁ ଟିକେ ରିଦିମ୍ରେ ବହୁତ ବଢ଼ିଆ ଲାଗିବ ଏଇଟା, କିନ୍ତୁ ସେମିତି ଗାଉଛି। ନୀଳ ନୟନା, ନୀଳ ନୟନା, ନୀଳ ନୟନା, ତମ ଆଖିରୁ ନେଇଛି ଆକାଶ ନୀଳ, ଆଗୋ ନୀଳ ନୟନା। ତମ ଆଖିରୁ ନେଇଛି ଆକାଶ ନୀଳ, ଆଗୋ ନୀଳ ନୟନା। ସେଇ ନୀଳିମାରେ ଯିବି ହଜି, ଆଉ ଫେରି ଚାହନା, ଆଗୋ ନୀଳ ନୟନା। ତମ ଆଖିରୁ ନେଇଛି ଆକାଶ ନୀଳ, ଆଗୋ ନୀଳ ନୟନା। ତମ ଓଠରୁ ନେଇଛି ଗୋଲାପ ନାଲି, ରାଜହଂସୀ ତ ନେଇଛି ତମଠୁ ଚାଲି। ହେ ହେ ହେ, ନଈ ନେଇଛି ତମର ସବୁ ଅଳସ, ଫୁଲ ନେଇଛି ତମର 16 ବୟସ, ମେଘ ନେଇଛି ତମର ଆଖି କଜଳ, ଆଗୋ ନୀଳ ନୟନା। ସେଇ କଜଳରେ ଯିବି ଲୁଚି, ଆଉ ଫେରି ଚାହନା, ଆଗୋ ନୀଳ ନୟନା। ତମ ଆଖିରୁ ନେଇଛି ଆକାଶ ନୀଳ, ଆଗୋ ନୀଳ ନୟନା, ଆଗୋ ନୀଳ ନୟନା, ଆଗୋ ନୀଳ ନୟନା। This is this song.
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ସାର୍। କିନ୍ତୁ ସାର୍, ଆଜିକା ସମୟରେ ଦେଖୁଛନ୍ତି ପିଲାମାନଙ୍କ ଭିତରେ ଗୀତ ଗାଇବାର ଇଚ୍ଛା, ଗୀତ ପ୍ରତି ଯେଉଁ ଭଲ ପାଇବା, ସେ ସ୍ପୃହା ସେତିକି ଦେଖିବାକୁ ମିଳୁଛି ଆଜିକା ଦିନରେ?
ହଁ, ଆଜିକାଲି ପିଲାମାନେ ତ ବେଶୀ ବହୁତ ଟ୍ୟାଲେଣ୍ଟେଡ୍। ଆପଣ ଆଇଡଲ୍ ଶୋ ସବୁ ଦେଖନ୍ତୁ, ଇଣ୍ଡିଆନ୍ ଆଇଡଲ୍ ପାଇଁ କ'ଣ ସେମାନେ ଗାଉ, ଆମକୁ ଡର ଲାଗୁଛି। ମାନେ ଏତେ talented young chaps are very very talented, very intelligent and very very ମାନେ quick, IQ level very high, very talented.
ସେ ସମସ୍ତେ ଆମେ ଦେଖୁଛୁ ମୂଳରୁ ହିଁ, ଛୋଟ ସମୟରୁ ହିଁ ସେମାନେ ଗୀତ ଶିଖିବା ହିଁ ଆରମ୍ଭ କରିଦିଅନ୍ତି ଆଉ ବାପା ମା ମାନେ ମଧ୍ୟ ସେମାନଙ୍କୁ ବେଶ ପ୍ରୋତ୍ସାହନ ବି କରୁଛନ୍ତି। ତ ସାର୍, ଏଇ ଯେଉଁ ପ୍ରକ୍ରିୟାଟା ଆଗକୁ ମଧ୍ୟ ରହିବା ଦରକାର। ପିଲାମାନଙ୍କ ଭିତରେ ଯେଉଁ ସ୍ୱତନ୍ତ୍ର ଇଚ୍ଛାଟି ଅଛି, ନିଜସ୍ୱ ଇଚ୍ଛା ଅଛି, ତାକୁ ମାରି ଦିଆ ନଯାଇ ତାଙ୍କର ଇଚ୍ଛାକୁ ଆଗକୁ ନେବା, ବଢ଼େଇବା ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା ସେ କେତେ ଗୁରୁତ୍ୱ ବୋଲି ଆପଣ?
ନାଇଁ, ବିଲକୁଲ, ମୁଁ ଆପଣଙ୍କ ସାଥିରେ ଏକମତ ହେଉଛି। କାହିଁକି ନା ସମସ୍ତେ ତ ଡକ୍ଟର୍ସ, ଇଞ୍ଜିନିୟର ହେଇପାରିବେନି। ଯାହାର ଯେଉଁଟା ରୁଚି ଅଛି, ଯଦି ମୁଁ ପିଲାଦିନେ ଗୀତ ଗାଇଥାନ୍ତି, ଆଜି ହୁଏତ ମୁଁ ବି ସେମିତି ଟପ୍ କ୍ଲାସ୍ ସିଙ୍ଗର ହେଇକି ବାହାରିଥାନ୍ତି ଓଡ଼ିଶା ଭିତରେ। ମୋତେ ସେଇ ଅପରଚ୍ୟୁନିଟି ମିଳିଲାନି, ମୋ ସର୍କମଷ୍ଟାନ୍ସ ମୋତେ ହେବାକୁ ଦେଲାନି, କିନ୍ତୁ ଏବେ ବର୍ତ୍ତମାନ କନସେନ୍ଟ୍ରେଟ୍ କରୁଛି। ସେମିତି ଯେଉଁମାନେ ଭଲ, ଯେଉଁମାନଙ୍କ ଟ୍ୟାଲେଣ୍ଟ ଅଛି, ଆବିଲିଟି ଅଛି, ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେବା ଉଚିତ। ଦେ should ବି, ତାଙ୍କୁ ଆମେ ସେଇ କଳାଟାକୁ, ସେଇ ଏଟାକୁ ଆମେ ମାରିଦେବା ଉଚିତ ନୁହଁ। ସେମାନଙ୍କୁ ପୁରା ଫ୍ରି କରିଦେବା କଥା, let them do their own job. ତେଣୁ ସଙ୍ଗୀତ ଗୋଟେ ଏମିତିଆ ଜିନିଷ, ଯେଉଁମାନଙ୍କର ଏଇ କଳାଟା ଥାଏ, ସେମାନଙ୍କୁ ଆମେ 100% ପ୍ରୋତ୍ସାହନ ଦେବା ଉଚିତ, ସେମାନେ ଯାଆନ୍ତୁ ଉପରକୁ। ମୁଁ ତ ଏହା କହିବି। ମୁଁ ନମସ୍କାର କରୁଛି। Thanks to everybody, thanks ଆପଣ ଦୁଇ ଜଣଙ୍କ ପ୍ରେଜେଣ୍ଟେସନ୍ ଏତେ ବଢ଼ିଆ ଲାଗିଲା।
Thank you so much, sir. Nandighosh TV ମଧ୍ୟ ଆପଣଙ୍କୁ ଡାକିଲା ଏଥିପାଇଁ, କାରଣ ଆପଣମାନଙ୍କ ପାଇଁ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଗୀତକୁ ଭଲ ପାଆନ୍ତୁ, ତାଙ୍କ ରୁଚିକୁ ଆଗକୁ ନେଇଯାଆନ୍ତୁ। Thank you so much, thank you.
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।